ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସର ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁ 20 ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭଲ କରିକି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ତା ଦ୍ୱାରା କି ବୁଝିପାରିବେ। ଠିକ୍ ଅଛି। ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଠି କ୍ଲୋରୋ ଆଲକାଲି ପ୍ରଣାଳୀର ଉତ୍ପାଦ ନୁହେଁ? ତ ଆମର ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀ ଥିଲା, ତାର ଉତ୍ପାଦ ଆମର କ'ଣ କ'ଣ ବାହାରିଥିଲା? ଆମର ହାଇଡ୍ରୋଜେନ୍ ବାହାରିଥିଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବାହାରିଥିଲା, କ୍ଲୋରିନ୍ ବାହାରିଥିଲା, କିନ୍ତୁ ଅକ୍ସିଜେନ୍ ବାହାରି ନଥିଲା। ତେଣୁକରି ଆମର ଏଇଠି କ'ଣ ଉତ୍ପାଦ ନୁହେଁ, ଅର୍ଥାତ୍ ଆମର ଅକ୍ସିଜେନ୍ କ୍ଲୋରୋ ଆଲକାଲିର ଉତ୍ପାଦ ନୁହେଁ। କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବାରମ୍ବାର ପ୍ରାକ୍ଟିସ୍ କରିକିନା ଏକ୍ଜାମ୍ରେ ଯିବାର ଅଛି। ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ଅଛି, ହେଲା। ତ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ତ ସେୟାର କରିଦିଅନ୍ତୁ, ତା ଦ୍ୱାରା ସ୍କୁଲ ଗ୍ରୁପ୍, ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ ସବୁରେ ସେୟାର କରନ୍ତୁ ଭିଡ଼ିଓକୁ, ତା ଦ୍ୱାରା କି ସେମାନେ ମଧ୍ୟ ଆନ୍ସର୍ ପାଇପାରିବେ। ଓକେ, ତ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ଟୁଥପେଷ୍ଟ ଗୁଡ଼ିକର ପ୍ରକୃତି କ'ଣ ଅଟେ? କ'ଣ କହିଛି? ଟୁଥପେଷ୍ଟ ଗୁଡ଼ିକର ପ୍ରକୃତି କ'ଣ ଅଟେ? କ'ଣ ଅମ୍ଳୀୟ, କ୍ଷାରୀୟ, ଲବଣ ନା ଉଭୟ କ୍ଷାରୀୟ ଆଉ ଲବଣ ଧର୍ମ ଅଟେ? ତ କ'ଣ ହେଇଯିବ? ଆମର ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କ'ଣ କ୍ଷାରିଆ, ହଁ କି ନାହିଁ? ଟୁଥପେଷ୍ଟ ଗୁଡ଼ିକ ମୁହଁକୁ ନେଲେ କ'ଣ କ୍ଷାରିଆ ଲାଗେ। ତ ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କ'ଣ ହେଉଛନ୍ତି ନା କ୍ଷାରୀୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମ ପାକସ୍ଥଳୀ କେଉଁ ଏସିଡ୍ ପ୍ରସ୍ତୁତ କରେ? କ'ଣ କହିଲା କ୍ୱେଶ୍ଚିନ୍? ଆମ ପାକସ୍ଥଳୀରେ କେଉଁ ଏସିଡ୍ ତିଆରି ହୁଏ? ଅପସନ୍ କ'ଣ ଦେଇଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ନା ସଲଫ୍ୟୁରିକ୍ ଏସିଡ୍, ନା ନାଇଟ୍ରିକ୍ ଏସିଡ୍, ନା ଏସିଟିକ୍ ଏସିଡ୍। ଏସିଡ୍ ହେଉଛି କ'ଣ? ଅମ୍ଳ ଯାହା, ଏସିଡ୍ ସେଇଆ, ହଁ କି ନାହିଁ? ତ ଆମ ପାକସ୍ଥଳୀରେ କେଉଁ ଏସିଡ୍ ଆମର ବାହାରେ? ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ବାହାରେ, ଯାହାକି ଆମର କ'ଣ HCl, ହଁ କି ନାହିଁ? ତ option 1 will be the correct answer. First question ଆମର ଫାର୍ଷ୍ଟ ଅପସନ୍ ଆମର କ'ଣ ଠିକ୍ ହେଇଯିବ, ଯାହାକି ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା hydrochloric acid. Okay, next question ହେଉଛି କେଉଁଟି ଏକ ମୃଦୁ ଅସଂକ୍ଷାରକ ଅଟେ? କେଉଁଟି ଏକ ମୃଦୁ ଅସଂକ୍ଷାରକ ଅଟେ? କ'ଣ ଦିଆହେଇଛି? NaOH, Na2CO3, NaHCO3 ନା CaOCl2। ମୃଦୁ ସଂକ୍ଷାରକ କେଉଁଟି ଅଟେ? ଆମର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକି ଆମର କ'ଣ NaHCO3, sodium hydrogen carbonate. ତ ଆମର ଆନ୍ସର୍ ହେଇଗଲା ମୃଦୁ ଅସଂକ୍ଷାରକ ଅଟେ ଆମର NaHCO3। Next question ହେଉଛି ଆମର ଏକ ସମତୁଲ ରାସାୟନିକ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟଟି ଜଣାପଡ଼ିଥାଏ? କ'ଣ କହିଛି? ସମତୁଲ ରାସାୟନିକ ସମୀକରଣ। ଆମେ ରାସାୟନିକ ସମୀକରଣ ସମତୁଲ କରିବା ଶିଖିଛେ। ତ ସେ କ'ଣ କହିଛି ନା ରାସାୟନିକ ସମୀକରଣ କେଉଁଠି ଜଣା ପଡ଼ିନଥାଏ। ପ୍ରଥମେ କ'ଣ ଦେଇଛି ନା ପ୍ରତିକ୍ରିୟାଟି ତାପ ଶୋଷି ବା ଉତ୍ପାଦୀ କି ନୁହେଁ, ତାହା ତ ଜଣା ପଡ଼ିଥାଏ। ପ୍ରକ୍ରିୟାଟି ସମ୍ଭବ କି ନୁହେଁ, ଏଟା ମଧ୍ୟ ଜଣା ପଡ଼ିଥାଏ, ଯେହେତୁ ଆମେ ସମତୁଲ କରୁଛେ। ଥାର୍ଡ଼ ଅପସନ୍ କହିଛି ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା, ତାହା ମଧ୍ୟ ଆମକୁ ଜଣାପଡ଼ିଥାଏ। ନେକ୍ସଟ କ'ଣ କହିଛି ନା ପ୍ରତିକ୍ରିୟାର ବେଗ। ପ୍ରତିକ୍ରିୟାର ବେଗ ତ ଆମକୁ ଜଣାପଡ଼େନି ରାସାୟନିକ ସମୀକରଣରୁ। ତ ତେଣୁକରି ଆମର କ'ଣ କହିଛି? କେଉଁ ତଥ୍ୟଟି ଜଣାପଡ଼ି ନଥାଏ। ତ ଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ, ଅନ୍ୟ କେଉଁ ଗୁଡ଼ିକ ଠାରୁ ପୃଥକ? କ'ଣ କ'ଣ କହିଛି? ଲାଲ ବନ୍ଧାକୋବି ପତ୍ର, ଜେରାନିୟମ, ପେଟୁନିଆ, ହାଇଡ୍ରେଞ୍ଜିଆ। ତ କେଉଁଟା ଆମର ଅନ୍ୟମାନଙ୍କଠୁ ଅଲଗା? ଲାଲ ବନ୍ଧାକୋବି ପତ୍ର, ଜେରାନିୟମ, ହାଇଡ୍ରେଞ୍ଜିଆ ତା ଏକା ପ୍ରକାରର ଅଛି, କିନ୍ତୁ ଫେଟିନିଆ, ଏଇଟା ଆକ୍ଚୁଆଲି ପେଟ୍ରିନିଆ ହେବ, ଫେଟିନିଆ ନୁହେଁ। ତ ଯାହା ବି ହଉ, ତ ଆମର ଅଲଗା ଅପସନ୍ କେଉଁଟା ହେଉଛି? ଆମର ଫେଟ୍ରିନିଆ, ଯାହାକି ଆମର ଫେଟୁନିଆଟା ଯାହା ଆମର ଅଲଗା ଅପସନ୍ ରହୁଛି। ଠିକ୍ ଅଛି। ଯେହେତୁ ସେ କହିଛି ଅଲଗା ବୋଲି, ତ ଏଇଟା ହିଁ ଆମର ଅଲଗା। ଠିକ୍ ଅଛି। ନେକ୍ସଟ, କପର କ୍ଲୋରାଇଡ୍ ଦ୍ରବଣର ରଙ୍ଗ କ'ଣ ଅଟେ? କପର କ୍ଲୋରାଇଡ୍ ଦ୍ରବଣର ରଙ୍ଗ କ'ଣ ଅଟେ? ନୀଳ ଲୋହିତ, ନୀଳ ସବୁଜ, ନୀଳ ନା ହଳଦିଆ? କ'ଣ ଅଟେ? ଆମର କପର କ୍ଲୋରାଇଡ୍ ତୁମେ ସମସ୍ତେ ଜାଣିଥିବ କି ତାହା ନୀଳ ସବୁଜ ରଙ୍ଗ ଅଟେ, ହଁ କି ନାହିଁ? ତ ଆମର କପର କ୍ଲୋରାଇଡ୍ ହେଇଗଲା ନୀଳ ସବୁଜ ରଙ୍ଗ। ନେକ୍ସଟ, ଲେଡ୍ ନାଇଟ୍ରେଟ୍ର ବିଘଟନରୁ କେଉଁ ପଦାର୍ଥଟି ନିର୍ଗତ ହୁଏ ନାହିଁ? ଭଲସେ କୋଶ୍ଚିନ୍କୁ ଭଲ କିନା ପଢ଼ିବାର ଅଛି କି କ'ଣ ହୁଏ ୟା ଫିର୍ ହୁଏ ନାହିଁ ଦିଆହେଇଛି। ଏଇଥିରେ ପିଲାଙ୍କର କନଫ୍ୟୁଜ୍ ହୁଏ ଆଉ ଗଲତ ଆନ୍ସର୍ ମାରିକି ଆସିଲେ କ'ଣ ମାର୍କ କଟିଯାଏ। ତ ତେଣୁକରି କୋଶ୍ଚିନ୍କୁ ପୁରା ପ୍ରଥମେ ଭଲ ଭାବରେ ପଢ଼ିବାର ଅଛି, ସେ କ'ଣ ପଚାରିଛି ଭଲ ଭାବରେ ବୁଝିବାର ଅଛି, ତାପରେ ଯାଇକି ଆମର ଆନ୍ସର୍ ଆମକୁ ଦେବାର ଅଛି। ତ କ'ଣ କହିଛି ନା ଲେଡ୍ ନାଇଟ୍ରେଟ୍ର ବିଘଟନର କେଉଁ ପଦାର୍ଥ ନିର୍ଗତ ହୁଏ ନାହିଁ? ଲେଡ୍ ନାଇଟ୍ରେଟ୍ରେ ଲେଡ୍ PbO2 ହୁଏ କି ନାହିଁ? NO2 ହୁଏ କି ନାହିଁ?
ଅକ୍ସିଜେନ୍ O2 ହୁଏ କି ନାହିଁ? ହୁଏ, କିନ୍ତୁ N2 ତ ହୁଏ ନାହିଁ। ହୁଏ କି? N2 ତ ହୁଏନି। ତ ଆମର ଆନ୍ସର୍ ଆମର ହେଇଯିବ N2, ଯାହାକି ଆମର ହୁଏ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିଲେ କପର ଡାଇଅକ୍ସାଇଡ୍ ବାଦାମୀ ରଙ୍ଗ ଧାରଣ କରେ? ଠିକ୍ ଅଛି। କପରଟା ଆମର ବାଦାମୀ ରଙ୍ଗ ଧାରଣ କରେ କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ହେଲେ? ନା ଆମର ଅକ୍ସିଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା ହେଲେ। ଅପସନ୍ କ'ଣ କ'ଣ ଦେଇଛି? O2, N2, H2, SO2। ଠିକ୍ ଅଛି, ସଲଫର ଡାଇଅକ୍ସାଇଡ୍ ଦେଇଛି, କିନ୍ତୁ କ'ଣ ହେବ ଆମର ଆନ୍ସର୍? ନା ଆମର ଅକ୍ସିଜେନ୍ O2 ସହିତ ହିଁ ଗ୍ୟାସ୍ ଯଦି ପ୍ରତିକ୍ରିୟା କରେ, ତାହା ବାଦାମୀ ରଙ୍ଗ ଧାରଣ କରିଥାଏ। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଘଟିଥାଏ? ଖାଦ୍ୟ ପରିପାକ ଯେଉଁ ସମୟରେ ହୁଏ, କେଉଁ ପ୍ରକାର ପ୍ରତିକ୍ରିୟା? ସଂଶ୍ଳେଷଣ ନା ବିସ୍ଥାପନ ନା ବିଘଟନ ନା ଜାରଣ? ତ ସମସ୍ତେ ଜାଣିଥିବ କି ଯାହାକି ଆମର ସଂଶ୍ଳେଷଣ ପ୍ରତିକ୍ରିୟା, ହଁ କି ନାହିଁ? ତ ଆମର ଘଟେ ସଂଶ୍ଳେଷଣ ପ୍ରତିକ୍ରିୟା। ନେକ୍ସଟ, କିଏ ସ୍ନେହସାରକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନରେ ପରିଣତ କରେ? ସ୍ନେହସାରକୁ କିଏ କରେ? ଅପସନ୍ କ'ଣ କ'ଣ ଦେଇଛି ନା ଆମାଲେନ୍ ଦେଇଛି, ଲାଇପେସ୍ ଦେଇଛି, ଟାଇଲିନ୍ ଦେଇଛି, ପ୍ରୋଟିଏସ୍ ଦେଇଛି। ହେଲା, ତ ଆମର ଠିକ୍ ଆନ୍ସର୍ କ'ଣ ହେଇଯିବ? ସ୍ନେହସାରକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ କିଏ ପରିଣତ କରେ? ନା ଆମର ଲାଇପେଜ୍ କରେ। ଆମେ ବାରମ୍ବାର ପଢ଼ିଛେ ବିଷୟରେ, ଏଇଟା ବିଲକୁଲ ଭୁଲ ହେବାର ନାହିଁ। ତ ଆନ୍ସର୍ ହେଇଗଲା ଆମର କ'ଣ? ଲାଇପେଜ୍ରେ କରେ। ନେକ୍ସଟ, ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସଂଘଟିତ ହୁଏ? କ'ଣ କହିଛି? ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ନୁହେଁ। ମୁଁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାର ଦୁଇଟା ଅଲଗା ଅଲଗା ଭିଡ଼ିଓ ବନେଇଥିଲି, ବୁଝିଥିବେ। ଯେଉଁମାନେ ଦେଖିନାହାନ୍ତି, ସେଟା ସାଇନ୍ସର ପ୍ଲେଲିଷ୍ଟକୁ ଯାଇକି ସେଠି ଦେଖିପାରିବେ। ତ କ'ଣ କହିଛି? ଅନ୍ଧକାର ପ୍ରକ୍ରିୟାରେ କ'ଣ ସଂଘଟିତ ହୁଏ? ହରିତ ଲବକ, ଷ୍ଟୋମା, ଗ୍ରାନା ନା ଷ୍ଟୋମାଟା? କ'ଣଟା ହୁଏ? ଆମର ଷ୍ଟୋମା ହୁଏ। ଆଲୋକ ପ୍ରକ୍ରିୟା ଷ୍ଟୋମା ଠାରେ ହିଁ ସଂଘଟିତ ହୋଇଥାଏ, ହଁ କି ନାହିଁ? ତ ଆମର ଆନ୍ସର୍ ହେଇଗଲା ଷ୍ଟୋମା। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତୋପଜୀବୀ ନୁହେଁ? ଅପସନ୍ କ'ଣ କ'ଣ ଦେଇଛି ନା ଛତୁ, ଇଷ୍ଟ, କବକ, ପ୍ଲାସ୍ମୋଡ଼ିୟମ୍। କେଉଁଟା ମୃତୋପଜୀବୀ ନୁହେଁ? କେଉଁଟା ନୁହେଁ? ଆମର ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ଆମର ମୃତୋପଜୀବୀ ନୁହେଁ। ଛତୁ ଗୋଟେ ମୃତୋପଜୀବୀ, କବକ ବି ମୃତୋପଜୀବୀ, ହଁ କି ନାହିଁ? ସବୁ ମୃତ ସ୍ଥାନରେ ରୁହେ। ଇଷ୍ଟ ମଧ୍ୟ ସେଇ ମୃତ ସ୍ଥାନରେ ରୁହେ, କିନ୍ତୁ ପ୍ଲାଜମୋଡ଼ିୟମ୍ ଗୋଟେ ମୃତ ସ୍ଥାନର ନୁହେଁ। ଏହାର ଆକୃତି କିପରି? କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ପ୍ଲାଜମୋଡ଼ିୟମର ଆକୃତି କିପରି। ଠିକ୍ ଅଛି, ବହୁତ ସେଇଟା ବି ବଢ଼ିଆ କ୍ୱେଶ୍ଚିନ୍ଟା। ଠିକ୍ ଅଛି। ନେକ୍ସଟ, ପେଶୀକୋଷ କାହା ଯୋଗୁଁ ବାକୁଲା ହୋଇଯାଏ? ପେଶୀକୋଷ ଗୁଡ଼ିକ କାହା ଯୋଗୁଁ ବାକୁଲା ହୋଇଥାଏ? ପାଇରୁଭିକ୍ ଏସିଡ୍ ଯୋଗୁଁ ନା ସୁରାସାର ଯୋଗୁଁ ନା ଲାକ୍ଟିକ୍ ଅମ୍ଳ ଯୋଗୁଁ ନା ସାଇଟ୍ରିକ୍ ଅମ୍ଳ ଯୋଗୁଁ? ତ ଆମର ପେଶୀକୋଷ ଗୁଡ଼ିକ ଲାକ୍ଟିକ୍ ଅମ୍ଳ ଯୋଗୁଁ ଆମର ବାକୁଳା ହେଇଯାଏ। ହେଲା, କାହା ଯୋଗୁଁ ନା ଲାକ୍ଟିକ୍ ଅମ୍ଳ ଯୋଗୁଁ। ତ ଆମର ଆନ୍ସର୍ ହେଇଯିବ ଲାକ୍ଟିକ୍ ଅମ୍ଳ। ଠିକ୍ ଅଛି। ନେକ୍ସଟ, କେଉଁ ଚଳନ ଯୋଗୁଁ ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରେ? କେଉଁ ଚଳନ ଯୋଗୁଁ ପଚାରିଛି। ପୁନଃସରଣ ନା ବିସରଣ ନା ପରାସରଣ ନା କୌଶିକ ଆକର୍ଷଣ? କାହା ଯୋଗୁଁ ହେଇଥାଏ? ଆମର ପୁରାସରଣ ଯୋଗୁଁ ହେଇଥାଏ। ତ ଆମର ଠିକ୍ ଆନ୍ସର୍ କ'ଣ ହେଇଗଲା? ଆମର ପୁରାସରଣ ଯୋଗୁଁ ହେଇଥାଏ। ଠିକ୍ ଅଛି। ନେକ୍ସଟ, ଆମ ଶରୀରର କେଉଁଟି ଏକ ମିଶ୍ରଣ ଗ୍ରନ୍ଥି ଅଟେ? ଯକୃତ, ଆନ୍ତ୍ରିକ, ଅଗ୍ନାଶୟ, ଜଠ। କେଉଁଟା ଆମର କ'ଣ କହିଛି ନା ମିଶ୍ରଣ ଗ୍ରନ୍ଥି? ମିଶ୍ରଣ ଗ୍ରନ୍ଥି କିଏ ଆମର? ଅଗ୍ନାଶୟ। ମୁଁ ତୁମକୁ ଯେତେବେଳେ ସର୍ଟ କୋଶ୍ଚିନ୍ କରାଉଥିଲି, ଏ କୋଶ୍ଚିନ୍ଟା କରାଇଥିଲି, ହଁ କି ନାହିଁ? ତ ଅଗ୍ନାଶୟ ହେଉଛି ଆମର ମିଶ୍ରଣ ଗ୍ରନ୍ଥି। ସେଥିପାଇଁ ମୁଁ କୁହେ, ଅପସନ୍ ସହିତ ମନେ ନ ରଖିକିନା ଯଦି ତୁମେ କୋଶ୍ଚିନ୍କୁ ହିଁ ଡାଇରେକ୍ଟ ତୁମେ ମନେ ରଖିବ, ତା ଦ୍ୱାରା କି କ'ଣ ମନେ ଥିବ? ଅପସନ୍ଟା ଦେଖୁ ଦେଖୁ ହିଁ ଆନ୍ସର୍ ଆସିଯିବ। ତ ଅପସନ୍ ଦେଖିକି ମନେ ରଖିବା ନାହିଁ। ବହୁତ ପିଲା ଅଛନ୍ତି ପୁରା ଅପସନ୍ ମନେ ରଖିଦିଅନ୍ତି କି ଏଇ କୋଶ୍ଚିନ୍ର ଆନ୍ସର୍ ସେକେଣ୍ଡ ଅପସନ୍ ହେବ କି ଥାର୍ଡ଼ ଅପସନ୍ ହେବ। ତ ଏହିପରି ଭାବରେ ମନେ ବିଲକୁଲ ରଖିବା ନାହିଁ। ତୁମେ କୋଶ୍ଚିନ୍ ଦେଖିକି ବୁଝିକି ସେଇ ହିସାବରେ ତୁମକୁ ଆନ୍ସର୍ଟା ମନେ ରଖିବାର ଅଛି। ଅପସନ୍ ଦେଖିଲେ ତା ଦ୍ୱାରା କି ଜଲ୍ଦି ମନେ ରହିଯିବ, ଜଲ୍ଦି ମନେ ପଡ଼ିଯିବ ବୋଲି। ଠିକ୍ ଅଛି। ତ ଏହି କେଉଁ କେନ୍ଦ୍ର ଆଲୋକ ପ୍ରତିକ୍ରିୟାରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ? କ'ଣ ହେଇଯିବ ଆମର ଠିକ୍ ଆନ୍ସର୍? ନା ଆମର P680। ଆଲୋକ ପ୍ରକ୍ରିୟାରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ। କ'ଣ? P680। Okay, next question, ବେଙ୍ଗପୁଲା କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? କାହା ଦ୍ୱାରା? ଚର୍ମ, ଗାଲି, ଫୁସଫୁସ ନା ପାଟି? ବେଙ୍ଗପୁଲା ଆମର ଗାଲି ଦ୍ୱାରା, କାରଣ ସେ ମାଛ ଭଳିଆ ଥାଏ କି ନାହିଁ? ବେଙ୍ଗଫୁଲା ଯେତେବେଳକୁ ପ୍ରଥମ ଅବସ୍ଥାଟା ଥାଏ, ମାଛ ଭଳିଆ ଥାଏ, ତ ସେ ଗାଲି ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ଓକେ, ନେକ୍ସଟ, କିଏ କୋଷ ନିକଟରେ ଅମ୍ଳଜାନ ପହଞ୍ଚାଏ? କୋଷ ନିକଟରେ କିଏ ଅମ୍ଳଜାନ ପହଞ୍ଚାଇଥାଏ? ଅକ୍ସି ହିମୋଗ୍ଲୋବିନ୍ ନା ଅମ୍ଳଜାନ ନା ହିମୋଗ୍ଲୋବିନ୍ ନା ଅଙ୍ଗାରକାମ୍ଳ? କିଏ ପହଞ୍ଚାଇଥାଏ ନା ଆମର ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚାଇଥାଏ କୋଷ ନିକଟକୁ ଅମ୍ଳଜାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅମ୍ଳଜାନ ନିକଟକୁ କୋଷ ନିକଟରେ ଅମ୍ଳଜାନ କିଏ ପହଞ୍ଚାଏ ନା ଆମର ଅକ୍ସି ହିମୋଗ୍ଲୋବିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ATP ଅଣୁର କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଗୋଟିଏ ATP ଅଣୁର କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ତ କେତେ କିଲୋଜୁଲ ନା ଆମର 30.5 କିଲୋଜୁଲ ହେଇଥାଏ। ଠିକ୍ ଅଛି, କେଜି ହେଲା ତୁମର କିଲୋଜୁଲ। ଠିକ୍ ଅଛି, ତ ଆମର 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଆମର ଫ୍ରେଣ୍ଡସ୍ 20ଟି କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ଫାର୍ଷ୍ଟ ପ୍ରାକ୍ଟିସ୍ ଆମର ଜେନେରାଲ ସାଇନ୍ସର। ଆଶା କରୁଛି କି ସମସ୍ତେ ବୁଝିପାରିଥିବେ ଏବଂ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଯାହା ଯାହା ଅଛି ତାକୁ ମଧ୍ୟ ଆପଣ ଘରେ ପ୍ରାକ୍ଟିସ୍ କରିବେ, ଯାହାକି ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.